ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ମାନସିକ ନିର୍ଯାତନା ସହ ମାଡ଼। ମୟୂରଭଞ୍ଜ ଶୁଳିଆପଦା ବ୍ଲକ ପଥରନେଶା ଆଶ୍ରମ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କ ନାଁରେ ଅଭିଯୋଗ। 3 କିଲୋମିଟର ଜଙ୍ଗଲ ରାସ୍ତା ଚାଲି ଚାଲି ବିଡିଓଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବାକୁ ଦାବି। ସ୍କୁଲରୁ ଆସିଲା ରାଗିଂର ଭୟଙ୍କର ଚିତ୍ର। ଅଷ୍ଟମ ନବମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ରଙ୍କ ପାଶବିକ ଅତ୍ୟାଚାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। କୋଲନରା ବ୍ଲକ ରିଭୋଲକଣା ସରକାରୀ ବିଦ୍ୟାଳୟରେ ଘଟିଛି ଘଟଣା। ତପ୍ତ ପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀ ଦେବୀ ମନ୍ଦିର, ଶିବ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ସ୍ପେଶାଲ ସେଲୋନ୍ ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ କଲେ ଯାତ୍ରା। କାର ଯୋଗେ ତପ୍ତପାଣି ଯିବା ବାଟରେ ମହାମାୟୀ କଲେଜ ନିକଟରେ ଅଟକି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ସିଏମ୍ଓରୁ ନାଇଡୁ କମିଶନ ଫାଇଲ୍ ଗାୟବ ମାମଲା, ବଡ଼ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ଟେକ୍ନିକାଲ ଉପାୟରେ ଚାଲିଛି ଟାର୍ଗେଟେଡ୍ ତଦନ୍ତ। ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ କରାଯିବ ଜେରା। କିଏ ସାକ୍ଷୀ, କିଏ ଅଭିଯୁକ୍ତ ସ୍ପଷ୍ଟ କରିବ ପ୍ରମାଣ। ଥାନାରେ ଇଭି ଚାର୍ଜିଂ ମନା, କ୍ୱାର୍ଟରକୁ ବେଆଇନ ସଂଯୋଗ ଉପରେ କଟକଣା। ଓଡ଼ିଶା ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୋଲିସ ଜିଲ୍ଲା ରେଞ୍ଜ ପ୍ରତିଷ୍ଠାନ ବାଟାଲିୟନ ମୁଖ୍ୟଙ୍କୁ ଏନେଇ ଚିଠି। କାର ଭିତରୁ କନଷ୍ଟେବଳଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଶରୀରରେ ରହିଛି ଗଭୀର କ୍ଷତଚିହ୍ନ। ମୟୂରଭଞ୍ଜ ବୈଶିଙ୍ଗା ଥାନା ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା କାରରେ ରହିଛି ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବନ୍ୟାକୁ ନେଇ ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନରୁଦ୍ଧାର କାମ ହେବ ତ୍ୱରାନ୍ୱିତ। ସ୍ୱାସ୍ଥ୍ୟ ସେବା ଏବଂ ପିଇବା ପାଣିକୁ ଫୋକସ୍ ଗ୍ରାଉଣ୍ଡରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ। ତାମିଲନାଡୁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଗିରଫ ଘଟଣା। ପ୍ରଶ୍ନ କରି ଛାଡ଼ିଦେବାକୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ବିଜୟ ଅଭିନେତ୍ରୀ ତ୍ରିଷାଙ୍କ ବିରୋଧରେ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ଆଜି ଚେନ୍ନାଇ ସ୍ଥିତ ବାସଭବନରୁ ଉଠାଇ ନେଇଥିଲା ତାମିଲନାଡୁ ପୋଲିସ। ଡାବର ଇଣ୍ଡିଆ ଲିମିଟେଡ୍ ବିରୋଧରେ ଏଫଏସ୍ଏସ୍ଆଇର କାର୍ଯ୍ୟାନୁଷ୍ଠାନ। 100% ପ୍ରାକୃତିକ ଭଳି ବିଭ୍ରାନ୍ତିକର ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଠକେଇ। ସେପଟେ କେତେକ ଜଣାଶୁଣା ମଦ ବ୍ରାଣ୍ଡର ନିର୍ଦ୍ଦିଷ୍ଟ ଭାରିଏଣ୍ଟ ବିକ୍ରି ଉପରେ ମଧ୍ୟ କଟକଣା। ବେଆଇନ ଭାବେ କୃତ୍ରିମ ସ୍ୱାଦ ମିଶାଯାଉଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ମେଟାକୁ କେନ୍ଦ୍ରର ସମନ। ଦିଲ୍ଲୀରେ ହାଜର ହେବ ମେଟାର ଗ୍ଲୋବାଲ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ସୋସିଆଲ ମିଡିଆ ପୋଷ୍ଟକୁ ହଟାଇବା ଘଟଣାରେ ରଖିବେ ସ୍ପଷ୍ଟୀକରଣ। ଅଗଷ୍ଟ 5 ଓ 6 ତାରିଖରେ ଭାରତ ଆସିବାକୁ ଦିଆଯାଇଛି ନିର୍ଦ୍ଦେଶ।